ସରକାରଙ୍କ ପାଇଖାନା ଯୋଜନାରେ ଦୁର୍ନୀତି ଅଭିଯୋଗ। ସରକାରଙ୍କ ପାଇଖାନା ଯୋଜନାରେ ଦୁର୍ନୀତି। ହଁ ଆଜ୍ଞା, ଆମେ କହୁଛୁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକର ସାମନ୍ତରାପୁର ପଞ୍ଚାୟତ ପାରାଦୀପ ନିର୍ବାଚନ ମଣ୍ଡଳର ଅନୁପଲା ଗ୍ରାମରେ କିପରି ପାଇଖାନା ଯୋଜନାରେ ଦୁର୍ନୀତି ଅଭିଯୋଗ ଆସିବା ପରେ ପ୍ରଶାସନର ଅବହେଳାରୁ ଗ୍ରାମବାସୀମାନେ ପ୍ରତିବାଦ କରିଛନ୍ତି। ଜଗତସିଂହପୁର ଜିଲ୍ଲା ରାହାମାରୁ ସମ୍ପଦ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ମୋ ନାଁ ହେଲା ଅନିତା ବେହେରା। ମୋ ସ୍ୱାମୀଙ୍କ ନାଁ ହେଉଛି ରମେଶ ବେହେରା। ଆଉ ଆମର ଲାଟ୍ରିନ୍ ଆସିଥିଲା ମୋ ସ୍ୱାମୀଙ୍କ ନାଁରେ, ଆଉ ଲାଟ୍ରିନ୍ ନେଇଯାଇଛନ୍ତି, ମାନେ ସେମାନେ ବିଲ୍ କରି ରମେଶ ମହେଶ ବେହେରା କରି ନେଇଯାଇଛନ୍ତି ରମେଶ ବେହେରାକୁ। ଆଉ ଲାଟ୍ରିନ୍ ପଇସା ଆମେ ବି ପାଇନୁ, ସେମାନେ ବିଲ୍ କରି ନେଇଯାଇଛନ୍ତି। ଆଉ ମୋ ଶ୍ୱଶୁରଙ୍କ ନାଁ ହେଉଛି ମୁରଲୀଧର ବେହେରା। ଆଉ ଆମେ ଲାଟ୍ରିନ୍ କରିପାରୁନୁ, ସରକାରୀ ଆମକୁ କିଛି ସାହାଯ୍ୟ ଦେଉନି। ଆଉ
ଠିକ୍ ଅଛି ଆଜ୍ଞା। ଆଜ୍ଞା, କୁହନ୍ତୁ।
ମୁଁ ପ୍ରାଣକୃଷ୍ଣ ବେହେରା। ମୁଁ ସାମନ୍ତରାପୁର ପଞ୍ଚାୟତ 18 ନମ୍ବର ୱାର୍ଡ଼ର ପ୍ରାଣ ଇଏ ଅନୁପଲା ଗ୍ରାମ।
ତାପରେ ଆପଣଙ୍କ ସମସ୍ୟା?
ମୋର ସମସ୍ୟା ହେଉଛି ଯେ ଆମ ପଞ୍ଚାୟତରେ ଜଣେ ବୁଦ୍ଧିଜୀବୀ, ସେ RTIରେ ମାଗିକି ଦେଖିଲା ଯେ ଲାଟ୍ରିନ୍ ବିଲ୍ ତୋର ହେଇଛି। ମୁଁ ଲାଟ୍ରିନ୍ ବିଲ୍ ଯେତେବେଳେ ପଚାରିଲି, ମୋତେ ସେ ଫୋନ୍ କରି ପଚାରିଲା ଯେ ଲାଟ୍ରିନ୍ ପାଇଛୁ? ମୁଁ କହିଲି ନାଇଁ, ଲାଟ୍ରିନ୍ ମୁଁ ପାଇନି। ନା, ତୋର ବିଲ୍ ହେଇଯାଇଛି। ମୁଁ ଯାଇ ଦେଖେ ଯେ ମୋର ବିଲ୍ ହେଇଯାଇଛି।
ଆଚ୍ଛା, ଆଉ କ'ଣ ଘର ଉପରେ?
ଘର ଉପରେ ମୁଁ ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ଘର ଖଣ୍ଡେ ପାଇନି। ମୁଁ ଗୋଟିଏ ମାନେ ପେସେଣ୍ଟ ବୋଇଲେ ଚଳେ, ଗ୍ୟାସ୍ ପ୍ରେସର ସବୁ। ମୁଁ କିଛି ଘର ଦ୍ୱାରା କାମ କରିପାରୁନି। ଓଳିଏ ଖାଇଲେ ଓଳିଏ ରହୁଛି। ଘର ଛପର ବି ଏ ବର୍ଷ କରିନି। ମୁଁ ମୋ ଭଙ୍ଗା ଘରେ କୁଡ଼ିଆରେ ରହୁଛି, ଆପଣ ଦେଖୁଛନ୍ତି।
ଆଜ୍ଞା, ଠିକ୍ ଅଛି। ଆଉ ସରକାରଙ୍କ ତରଫରୁ କିଛି?
ସରକାର ତରଫରୁ ମୁଁ ଥରେ ଯାଇଥିଲି, ମୋ ଭାଉଜର ଲାଟ୍ରିନ୍ ଗୋଟିଏ ମେମ୍ବର କଟି ଯାଇଥିଲା। ସରପଞ୍ଚ ବାବୁ ପାଖକୁ ଯାଇଥିଲି। ସେ ବାବୁ କହିଲେ ଯେ ତୁମ ଆମକୁ ଭୋଟ ଦେଇନା, ଆମ କତିକି କାହିଁ ଆଇଛ? ମୁଁ ସେଇଦିନ ଠାରୁ ସରପଞ୍ଚ ବାବୁଙ୍କ କତିକି ଆଜି ମୁଁ ଯାଇନାହିଁ।
ଆଚ୍ଛା।
କି ସେ ବିଷୟରେ ତାକୁ ଏ ବିଷୟରେ କିଛି କହୁନି। ଏ ଗାଁରେ ଘର ପିଛା 3ଟି 4ଟି ଏମିତି ଇନ୍ଦିରା ଆବାସ ସବୁ ପାଇଛନ୍ତି, କୋଠା ଘର ବାଲା ବି ପାଇଛନ୍ତି। ଆମର କୋଠା ଘର ନାହିଁ, କିନ୍ତୁ ଅନ୍ୟ ଲୋକ ସବୁ ଯାହାର କୋଠା ଅଛି, ଭାଇ ଭାଇ ଭିନେ ହେଇନାହାନ୍ତି, କିନ୍ତୁ କୋଠା ପାଇଯାଉଛନ୍ତି, କିନ୍ତୁ ଆମର ନାହିଁ। ଆମେ ବି ଯାଉନୁ, ଆମକୁ ତ ଦେଉନାହାନ୍ତି। ଆମକୁ ମନା କଲେ, ଆଉ କହିଲେ ତୁମେ ଆମ ଭୋଟ ଦେଇନ, ଆମେ ଯିବୁ କାହିଁକି?
ଆଚ୍ଛା, ଠିକ୍ ଅଛି।
ଆପଣଙ୍କ ପରିଚୟ?
ମୋ ନାଁ ରମେଶ ଚନ୍ଦ୍ର ବେହେରା। ମୁଁ ଏ ୱାର୍ଡ଼ର ୱାର୍ଡ଼ ମେମ୍ବର।
ଏ ଯେଉଁ ଲାଟ୍ରିନ୍ର ସବୁ ଲୋକ ଅବଜେକ୍ସନ୍ କରୁଛନ୍ତି, ସେ ବିଷୟରେ ଆପଣଙ୍କ ମତ କ'ଣ?
ମତ ଏଇଆ ଯେ ଆଗରୁ ଗୋଟେ ଲିଷ୍ଟ ବାହାରିଥିଲା, ଏମାନଙ୍କର ଲିଷ୍ଟ ଥିଲା, ଏମାନେ ଲାଟ୍ରିନ୍ ପାଇବା ପାଇଁ ହକଦାର ଥିଲେ। ତାଙ୍କର ଏବେ RTOରୁ ପଞ୍ଚାୟତର ଆମର ଜଣେ ମାଗିଥିଲା RTOରେ, ସେ RTOରୁ ବାହାରିଲା ଯେ ଏମାନଙ୍କର ବିଲ୍ ହେଇ ସରିଯାଇଛି, ଏମାନେ ଲାଟ୍ରିନ୍ ପାଇନାହାନ୍ତି।
ଏମାନଙ୍କର ଲାଟ୍ରିନ୍ ଅଛି?
ନା, ଏମାନଙ୍କର ଲାଟ୍ରିନ୍ ନାହିଁ।